ଉତ୍ସବର ଆରମ୍ଭ କରିସାରିଛନ୍ତି ଗଜପତି ମହାରାଜ, ଯେଉଁଠି ଗଜପତି ମହାରାଜ ଯଜ୍ଞ ପାଇଁ ଆଚାର୍ଯ୍ୟ ବରଣ କରିବେ। ଏଥିସହିତ ଆଚାର୍ଯ୍ୟ ବରଣର ଏହି ଦୃଶ୍ୟ ଆପଣ ଦେଖୁଛନ୍ତି। ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ଅଙ୍କୁରାରୋପଣ କରାଯିବ। 13 ତାରିଖ ଦିନ 11ଟା ରାତିରୁ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଅଙ୍କୁର ପୂଜନ ହେବ ଏବଂ ଏ ପୁରା ପ୍ରକ୍ରିୟା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବର ଯେଉଁ ପୁରା ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ଆଜିଠାରୁ ଏବଂ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଗଲା ଜାଣନ୍ତୁ, କାରଣ 12 ତାରିଖରୁ ଲଗାତାର ହୋମଯଜ୍ଞ ପ୍ରକ୍ରିୟା ଆରମ୍ଭ ହେବ। ଏଥିସହିତ ଅନେକ ସାଧୁ ସନ୍ଥ ଯୋଗ ଦେବେ। ବାହାର ରାଜ୍ୟ ବାହାରୁ ମଧ୍ୟ ଅନେକ ସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି। ରାଜ୍ୟ ଭିତରେ ତମାମ ଦେବାଦେବୀ ମନ୍ଦିରକୁ ନିମନ୍ତ୍ରଣ ପତ୍ର ଯାଇଛି ଏବଂ ତା ଭିତରେ 17 ତାରିଖକୁ ଅପେକ୍ଷା, ଯେଉଁଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଏ ଉତ୍ସବ ବା ଏ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ ଏ ପ୍ରତିଷ୍ଠା ଦିବସ 17 ତାରିଖକୁ ଅପେକ୍ଷା ସମସ୍ତଙ୍କର ରହିଛି। କିନ୍ତୁ ଗୋଟେ ପବିତ୍ର କାମ ପୂର୍ବରୁ 12 ତାରିଖ ହୋମ ଯଜ୍ଞ ଆରମ୍ଭ ହୋଇଯାଉଛି ଆଜିଠାରୁ ଏବଂ ଗଜପତି ମହାରାଜ ବର୍ତ୍ତମାନ ଏ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ଯେଉଁଠି ଗୋଟେ ପଟେ ଶ୍ରୀମନ୍ଦିର ଏକ ନବବଧୂ ରୂପରେ ସଜେଇ ହେଇଛି, ଶ୍ରୀକ୍ଷେତ୍ର ସଜେଇ ହେଇଛି, ବଡ଼ଦାଣ୍ଡ ଝଟକୁଛି। ଏଥିସହିତ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ରହୁଛି, ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଇଟା ଆଜିଠୁ କିନ୍ତୁ ହୋମଯଜ୍ଞର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅଙ୍କୁରାରୋପଣ ମଧ୍ୟ ଆଜି ହେବ। ଗଜପତି ମହାରାଜ ଆଚାର୍ଯ୍ୟ ବରଣ କରୁଛନ୍ତି ଆଜି। ଆଜି ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହେଲେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ହୋମଯଜ୍ଞ ଆରମ୍ଭ ହୋଇଥାଏ ଏବଂ ସେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି 17 ତାରିଖ ପର୍ଯ୍ୟନ୍ତ। ସୌମିତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆମେ ବର୍ତ୍ତମାନ ଚିତ୍ର ଦେଖିପାରୁଛୁ ଯେଉଁଠି ଗଜପତି ମହାରାଜ ଅଛନ୍ତି। ଏଥିସହିତ ଇଏ ଯେଉଁ ଅଙ୍କୁରାରୋପଣର କାର୍ଯ୍ୟକ୍ରମ ବି ଆଜିଠୁ ଆରମ୍ଭ ହେଉଛି, ହୋମଯଜ୍ଞର ପ୍ରକ୍ରିୟା, ଏ ପୁରା ପ୍ରକ୍ରିୟା ଏବେଠୁ ଆରମ୍ଭ ହେଇଗଲା ଆମେ କହିବା।
ନିହାତି ଆମେ କହିପାରିବା ଯେ ଆଗାମୀ 17 ତାରିଖ ଦିନ ଯୋଉ ଲୋକାର୍ପଣ ଉତ୍ସବ ହେବ ଏବଂ ହିନ୍ଦୁ ରୀତିନୀତି ଏବଂ ପୂଜା ଅର୍ଚ୍ଚନା ଯୋଉ କରାଯାଉଛି, ତାର ବିଧି ବ୍ୟବସ୍ଥା ଅନୁସାରେ ଗଜପତି ମହାରାଜା ଆଜି ସିଧାସଳଖ ଆଚାର୍ଯ୍ୟ ବରଣ ନୀତି କରୁଛନ୍ତି। ଏବଂ ଏଇ ଯୋଉ ଆଚାର୍ଯ୍ୟ ବରଣ ନୀତି, ଯାହାକି ପରମ୍ପରା ଅନୁସାରେ ଗଜପତି ମହାରାଜା ତାଙ୍କର ଯୋଉ ପ୍ରମୁଖ ଆଚାର୍ଯ୍ୟ ଯିଏ ଅଛନ୍ତି, ପ୍ରମୁଖ ରାଜଗୁରୁ ଯିଏ ଅଛନ୍ତି, ସୁଧାଂଶୁ ଶେଖର ରାଜଗୁରୁ ଅଛନ୍ତି, ତାଙ୍କୁ ଆଜି ସେ ବରଣ କରୁଛନ୍ତି।
ସେ ବରଣ କରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ରାଜଗୁରୁ ଏବଂ ଶ୍ରୋତ୍ରିୟ ପଣ୍ଡିତମାନେ ସେମାନେ ଉପସ୍ଥିତ ରହିଛନ୍ତି, ସେମାନେ ଏଥିରେ ସାହାଯ୍ୟ କରୁଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଯେଉଁ ପରିଚାଳନା କମିଟି ସଦସ୍ୟ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆଜି ଆଚାର୍ଯ୍ୟ ବରଣ ନୀତି ଅନୁଷ୍ଠିତ ହେଉଛି, ଯେଉଁ ହିନ୍ଦୁ ରୀତିନୀତି ଅନୁସାରେ ଆଜିଠାରୁ ହିଁ ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଉଦ୍ଘାଟନ ହେବ, ସୋପାନ ବୋଲି ଆମେ କହିପାରିବା। କିଭଳି ଦେଖୁଛନ୍ତି ଏ ବର୍ତ୍ତମାନର ସ୍ଥିତିକୁ?
ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ଆରମ୍ଭ ହେବ, 17 ତାରିଖରେ ଚୂଡ଼ାନ୍ତ ହେବ। କିନ୍ତୁ ଆଜିଠାରୁ ହିଁ ତା'ର ଯେଉଁ ରଣଭେରୀ ବାଜିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପ୍ରଥମେ ଗଜପତି ମହାରାଜ ତାଙ୍କର ଦେବାର୍ଚ୍ଚନ ନୀତି ସାରି ତାପରେ ବର୍ତ୍ତମାନ ଗୁଆ ଟେକା ଚାଲିଛି। ଏଥିରେ ରାଜପୁରୋହିତଙ୍କୁ ସେ ତାଙ୍କର ଗୁଆ ଟେକିକି ସେ ଅଧିକୃତ କରାଇବେ ଏବଂ ତାପରେ ରାଜପୁରୋହିତ, ତାପରେ ଆସନ୍ତାକାଲିଠାରୁ ଆଚାର୍ଯ୍ୟ ବରଣ କରିବେ। ଅନ୍ୟାନ୍ୟ ବ୍ରାହ୍ମଣମାନଙ୍କୁ ସେ ନିମନ୍ତ୍ରଣ କରି ଜଣାଇବେ ଏବଂ ସେମାନେ ଆସିକି କାର୍ଯ୍ୟ ଆରମ୍ଭ କରିବେ। ଆଜି ଗୁଆ ଟେକା ନୀତି ପରେ ବର୍ତ୍ତମାନ ମନ୍ଦିର ପରିସରରେ ଯେଉଁଠି ଯଜ୍ଞ ସ୍ଥଳ ଅଛି, ସେଇଟା ଅଙ୍କୁରାରୋପଣ କାର୍ଯ୍ୟ ମଧ୍ୟ ଆଜି କରାଯିବ ଏବଂ ଆସନ୍ତାକାଲିଠାରୁ ଅଙ୍କୁର ପୂଜନ ଏବଂ ଅନ୍ୟାନ୍ୟ ଯଜ୍ଞ ମଣ୍ଡପ ସ୍ଥାପନା ଏବଂ ବାସ୍ତୁ ଶୋଧନ ଏସବୁ କାର୍ଯ୍ୟ କାଲିଠାରୁ ହେବ।
ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ମଧ୍ୟ ରହିଛି।
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ଦାୟିତ୍ୱ। ଇଏ ସାରା ଓଡ଼ିଶାବାସୀଙ୍କର ବିଶ୍ୱାସର ପର୍ବ। ଇଏ ଓଡ଼ିଶାବାସୀଙ୍କର ଯେଉଁ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ହେଉଛି, ବିଭିନ୍ନ ଧର୍ମପୀଠ ଠାରୁ ଆରମ୍ଭ କରି ଓଡ଼ିଶାର ସାଧାରଣ ଜନଜୀବନ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ତାର ସବୁ କାର୍ଯ୍ୟ, ଓଡ଼ିଶାରେ ଯେତେ ଭଲ କାର୍ଯ୍ୟ ହୁଏ ସବୁ ସର୍ବମଙ୍ଗଳ ଜଗନ୍ନାଥ, ଆଗେ ଜଗନ୍ନାଥଙ୍କଠୁ ଆରମ୍ଭ ହୋଇଥାଏ। ତେଣୁ ଓଡ଼ିଶା ଟ୍ରାନ୍ସଫର୍ମେସନ୍ର ଏଇ ଯେଉଁ ପର୍ବ ହେଉଛି, ଏ ଜଗନ୍ନାଥଙ୍କ ମନ୍ଦିର ପରିସରରୁ ହିଁ ଆରମ୍ଭ ହେଉଛି। ଏ ଏକ ବହୁତ ବଡ଼ ଦାୟିତ୍ୱ। 4.5 କୋଟି ଲୋକ ଯେଉଁ ବିଶ୍ୱାସ ରଖିଛନ୍ତି, ଯେଉଁ ଭରସା ରଖିଛନ୍ତି, ତାକୁ ଆମେ ସାକାର କରିବା ପାଇଁ ଏ ଦାୟିତ୍ୱ ଆମକୁ ନେବାକୁ ପଡ଼ିଛି। ତେଣୁ ଯାହା ହଉ, ଇଏ ଗୋଟେ ମହାର୍ଘ ଅନୁଭୂତି। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବି ଏଭଳି ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଥିବାରୁ।
ଭାବେ ଶୁକ୍ଳ ବସ୍ତ୍ର ପରିଧାନ କରିବା ସହିତ ସେ ତାଙ୍କର ଯେଉଁ ରାଜକୀୟ ଢଙ୍ଗରେ
ଯୋଉ ଗୁଆ ଟେକା କରୁଛନ୍ତି ଏବଂ ବରଣ ନୀତି ଯୋଉ ରହିଛି,
ନୀତି ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବେ ଗୁଆ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁସାରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି ଏବଂ ପୁରୀ ଜିଲ୍ଲାପାଳଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ ଯିଏ ଶ୍ରୋତ୍ରିୟ ପଣ୍ଡିତ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନିହାତି ପକ୍ଷେ ନେବାକୁ କରିବା। ଏଇ ଯେଉଁ ଆଚାର୍ଯ୍ୟ ବରଣ ନୀତି ଆଜି ଅନୁଷ୍ଠିତ ହେଉଛି, ଏହାର କ'ଣ ମାହାତ୍ମ୍ୟ? ଏଇ ଯଜ୍ଞ କାର୍ଯ୍ୟରେ ଆଚାର୍ଯ୍ୟ ବରଣ ନୀତି କ'ଣ ପାଇଁ କରାଯାଇଥାଏ?
ଆଚାର୍ଯ୍ୟ ବରଣରେ ରାଜାଙ୍କର ରାଜଗୁରୁ ହେଉଛନ୍ତି, ଯେହେତୁ ଏଇଟା ରାଜାଙ୍କ ଦ୍ୱାରା ସମ୍ପାଦିତ କରାଯାଉଛି, ରାଜାଙ୍କର କାର୍ଯ୍ୟ, ତେଣୁ ସେ ତ ନିଜେ ବରଣ କରିବେନି ସମସ୍ତଙ୍କୁ, ତେଣୁ ସେ ତାଙ୍କର ପ୍ରତିନିଧି ସ୍ୱରୂପ ତାଙ୍କର ଯିଏ ଅଛନ୍ତି ପ୍ରଥମ ପରୀକ୍ଷା ଯିଏକି ରାଜଗୁରୁ, ମୁଖ୍ୟ ରାଜଗୁରୁ, ସେ ରାଜଗୁରୁଙ୍କୁ ସେ ଆଚାର୍ଯ୍ୟ ରୂପରେ ବରଣ କଲେ। ସିଏ ଆଚାର୍ଯ୍ୟ ରୂପରେ ବରଣ ହେଇକରି ଆଉ ଯଜ୍ଞରେ ଅନ୍ୟ ସମସ୍ତ ବ୍ରାହ୍ମଣମାନଙ୍କୁ ତାଙ୍କ ଦ୍ୱାରା ବରଣ କରାଯିବ। ଇଏ ହେଉଛି ତାଙ୍କର ପ୍ରତିନିଧିତ୍ୱ। ରାଜାଙ୍କର ପ୍ରତିନିଧିଙ୍କୁ ସେ ଆଜି ବରଣ ଦେଇଥିଲେ, ତମେ ଅନ୍ୟମାନଙ୍କୁ ପ୍ରତିନିଧି, ମୋର ପ୍ରତିନିଧି ରୂପରେ ଅନ୍ୟମାନଙ୍କୁ ବରଣ କରି ଏ କାର୍ଯ୍ୟକୁ ସମ୍ପାଦନ କରିବ।